କରୋନା କହୁଛି ତୁ କ'ଣ ମାରିବୁ, ମୁହିଁ ମାରିଦେବି ତତେ। କେତେ ବୁଦ୍ଧି ତୋର ପରୀକ୍ଷା କରିବି, ବାହାଦୁରୀ ମାରୁ ମତେ। ମଣିଷ ଜନ୍ମ ତୁ ପାଇଗଲୁ ବୋଲି ଇନ୍ଦ୍ରଚନ୍ଦ୍ର ମାନୁନାହୁଁ। ତୋର ଗର୍ବ ଆଜି ତତେ ଖାଉଅଛି, ପସ୍ତାଉଛୁ କାହିଁ ପାଇଁ? ପ୍ରଭୁ ଭଗବାନ ସୃଷ୍ଟି କରିଥିଲେ ମଣିଷ ସାଙ୍ଗରେ ପଶୁ। ପଶୁ ପକ୍ଷୀଙ୍କର ବୁଦ୍ଧି ନାହିଁ ବୋଲି ଅବିବେକୀ ପରି ହସୁ। ସମସ୍ତଙ୍କର ତ ଅଧିକାର ଅଛି ସମାନ ଭାବେ ବଞ୍ଚିବା। କିଏ ତତେ ସେଇ ଅଧିକାର ଦେଲା ପଶୁପକ୍ଷୀଙ୍କୁ ମାରିବା? ଅତ୍ୟାଚାର ତୋର ଏତେ ବଢ଼ିଗଲା, ପଶୁପକ୍ଷୀ ମେଲି ହେଲେ। ସୃଷ୍ଟିକର୍ତ୍ତାଙ୍କର ନିକଟକୁ ଯାଇ ନିଜ ଦୁଃଖ ଜଣେଇଲେ। ସବୁ ଶୁଣି ସାରି ପଚାରିଲେ ପ୍ରଭୁ, କେଉଁ ଦେଶେ ହୁଏ ବେଶୀ? ପଶୁପକ୍ଷୀଙ୍କର ବେଶୀ ହତ୍ୟା ହୁଏ, ଜିଅନ୍ତା ଦିଅନ୍ତି ଫାଶୀ। ପଶୁଙ୍କର ରାଜା ହାତ ଯୋଡ଼ି କହି, ଚୀନ ବୋଲି ଏକ ଦେଶ, ବୁହାନ ବୋଲି ଏକ ସୌନ୍ଦର୍ଯ୍ୟ ସହର, ବୁଲିଯିବେ କି ତା ପାଶ? ସେହି ସହରର ପଶୁର ବଜାର ବିଶ୍ୱରେ ହୁଏ ପ୍ରସିଦ୍ଧ। ପଶୁ ହତ୍ୟା ହୁଏ କଞ୍ଚା ମାଂସ ଖାଇ, ଚୀନର ବଢ଼ଇ ବୁଦ୍ଧି। କଅଁଳି ଘୋଡ଼ାଟା କାନ୍ଦି କାନ୍ଦି କହେ, ବାନ୍ଧି ଦେଇଥାନ୍ତି ମତେ। ଗୋଟିଏ ଗୋଡ଼କୁ ଜିଅନ୍ତା କାଟନ୍ତି, ଗ୍ରାହକ ଦେଖିବୁ ମତେ। ଗୋଟିଏ ଗୋଡ଼ର ବିକ୍ରୟ ସରିଲେ ଅନ୍ୟ ଗୋଡ଼ ହୁଏ କଟା। ଜିଅନ୍ତା ମାଂସର ଡିମାଣ୍ଡ ବେଶୀ ବୋଲି ମୋହରି ଭାଗ୍ୟଟା ଫଟା। ମାଙ୍କଡ଼ କାନ୍ଦଇ ଆହେ ଲୀଳାମୟ, ଯେତେ ଥାନ୍ତି ଧନୀ ଘର, କଞ୍ଚା ମସ୍ତିଷ୍କକୁ କିଣି ଖାଇଥାନ୍ତି, ତେଣୁ ମୃତ୍ୟୁ ହୁଏ ମୋର। କଅଁଳି ମୂଷାଟା ଜନ୍ମ ହୋଇଥାଏ, ଆଖି ଦିଶୁନାହିଁ ତାର। ପ୍ରଭୁ ପାଖ ଯାଇ ଗୁହାରି କରଇ, ଗୁହାରିଟା ଶୁଣ ମୋର। ଜନ୍ମ ହେଲା ପରେ ଧରି ନେଇ ମତେ ବଜାରକୁ ନେଇଥାନ୍ତି। ଜିଅନ୍ତା ଥାଇ ମୁଁ ସସ୍ ଦେଇ ମତେ ଚୋବେଇକି ଖାଇଥାନ୍ତି। କୁକୁର, କୁକୁଡ଼ା, ଗାଈ ଓ ଘୁଷୁରୀ, ବିଲେଇ, ସର୍ପ, ନେଉଳ ପ୍ରଭୁଙ୍କ ପାଖେ ଗୁହାରି କରନ୍ତି, ଏହାର ବିଚାର କର। ସୃଷ୍ଟିକର୍ତ୍ତାଙ୍କର ଦେହ ଥରିଗଲା, ଆଖିରୁ ବାହାରେ ପାଣି। ସମସ୍ତ ପଶୁଙ୍କୁ ଆଶ୍ୱାସନା ଦେଇ ବୁଝାଇଲେ ଚକ୍ରପାଣି। କରୋନାକୁ ଡାକି ଆଦେଶ ଦିଅଇ, ଭୂତାଣୁରେ ତୁହି ମୋର, ଚୀନର ବୁହାନ ସହରକୁ ଯାଇ ତୋ କାୟା ବିସ୍ତାର କର। କରୋନା ଭାବିଲା ପଶୁଙ୍କଠୁ ମୁହିଁ ମଣିଷ ପାଖକୁ ଯିବି। ମଣିଷ ଜାଣିବ ପଶୁଠୁ ମୁଁ ସୃଷ୍ଟି, ମୁଣ୍ଡ ଗରମ କରିବି। ଜଣ ଜଣ କରି ଆକ୍ରାନ୍ତ ହୋଇଲେ, ଡାକ୍ତର ବି ବାଦ ନାହିଁ। ଡାକ୍ତର ଯେବେ ମୃତ ହୋଇଗଲା, ବିଶ୍ୱ ଥରେ ଏଥିପାଇଁ। ପଶୁମାନେ ଦିନେ କାନ୍ଦୁଥିଲେ ବୋଲି ଆଜି ମଣିଷ କାନ୍ଦିଲା। କରୋନା ଭୂତାଣୁ ପ୍ରଭୁଙ୍କର ସୃଷ୍ଟି, କେତେଟା ଜୀବନ ନେଲା। ପ୍ରଭୁ କହୁଛନ୍ତି ଏବେ ବି ସମୟ ଅଛିରେ ବହୁତ ତୋର, ଯେବେ ଦୟାକରି ଅଧିକାର ଦେଲେ କରୋନା ହୋଇବ ଦୂର। ଜୀବଜଗତଟା ସୃଷ୍ଟି କରିଥିଲି, ବେଶୀ ବୁଦ୍ଧି ଦେଲି ତତେ। ସମସ୍ତଙ୍କୁ ତୁ ସମାନ ଭାବିବୁ, ଜବାବ ତୁ ଦିଅ ମତେ।